ରାଜନୀତିରେ ପାଦ ରଖିବେ କି ସୁବ୍ରତ ବାଗଚୀ? ବଲାଙ୍ଗୀରରେ ଏଥର ଦେଖିବାକୁ ମିଳିବେ କି ନୂଆ ନେତା? ରାଜନୀତିର ମଇଦାନକୁ ଡାକିବେ କି ନବୀନ? ଚାହିଁ ବସିଲେଣି ଜନତା, ଯାହାକୁ ନେଇ ଏବେ ରାଜନୈତିକ ସ୍ତରରେ ବଢ଼ିଲାଣି ଚର୍ଚ୍ଚା। ମହାମାରୀର ହିରୋ ହୋଇପାରିବେ କି ରାଜନୀତିର ସୁପର ହିରୋ? ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଏବେ ଏବେ ବ୍ୟକ୍ତିଗତ କାରଣ ପାଇଁ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣ ଅଧ୍ୟକ୍ଷ ପଦ ଛାଡ଼ିଥିବା ସୁବ୍ରତ ବାଗଚୀଙ୍କ କଥା, ଯିଏକି ମହାମାରୀ ସମୟରେ ଉପସ୍ଥିତ ବୁଦ୍ଧି ଓ ଆର୍ଥିକ ସହାୟତା ଦେଇ ଓଡ଼ିଶାକୁ ବଞ୍ଚାଇଥିଲେ, ଯାହାକୁ ଆଜି ଲୋକ ଦେଖିଲେ କହିଥାନ୍ତି ମହାମାରୀର ସୁପର ହିରୋ। ମୁଖ୍ୟମନ୍ତ୍ରୀଙ୍କର ଆଶା, ଭରସା ଓ ବିଶ୍ୱାସକୁ ଦ୍ୱିଗୁଣିତ କରି ଲୋକପ୍ରିୟତା ହାସଲ କରିବାରେ ବାଗଚୀ ଥିଲେ ଏକ ନମ୍ବର। ଓଡ଼ିଶା ପ୍ରତି ତାଙ୍କର ଦାନ, ବିକାଶ କ୍ଷେତ୍ରରେ ତାଙ୍କ ନାଁ ଅତୁଳନୀୟ। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳିଥାଏ। ଆଉ ଯାହାକୁ ଅକ୍ଷରେ ଅକ୍ଷରେ ପାଳନ କରି ରାଜ୍ୟ ପାଇଁ କାମ କରି ଚାଲିଥିଲେ ସେ। ଆଉ ଏଭଳି କ୍ଷେତ୍ରରେ ବାଗଚୀଙ୍କ ପଦ ଛାଡ଼ିବା ଘଟଣାକୁ ନେଇ ନେତାଠାରୁ ଜନତା ସଭିଏଁ କଲେଣି ପ୍ରଶ୍ନ। ଲୋକପ୍ରିୟତାକୁ ଦେଖି ରାଜନୀତିକୁ ପ୍ରବେଶ କରିବେ କି ବାଗଚୀ? 24ରେ ବଲାଙ୍ଗୀର ପାଇଁ ନୂଆ ଚେହେରା, ନୂଆ ନେତା ଦେବେ କି ନବୀନ? ଓଡ଼ିଶାକୁ ବଞ୍ଚାଇଥିବା କୋଭିଡ ହିରୋ ସଫଳ ହେବେ କି ରାଜନୀତିରେ? ଏମିତି ଅନେକ ପ୍ରଶ୍ନ ରାଜନୈତିକ ସ୍ତରରେ ଚର୍ଚ୍ଚା ହେଉଥିବା ବେଳେ ଏନେଇ ବାଗଚୀଙ୍କ ପକ୍ଷରୁ କୌଣସି ସୂଚନା ଆସିନାହିଁ। ତେଣୁ ସତରେ କିଛି ପରିବର୍ତ୍ତନ ହେବ ନା ଏ ଚର୍ଚ୍ଚା ଚର୍ଚ୍ଚାରେ ହିଁ ରହିଯିବ, ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।